ଗୋହିରାଟିକିରି ମଠ ନୂତନ ମହନ୍ତ। ଐତିହାସିକ ପୀଠ ଗୋହିରାଟିକିରି ମଠର ଦୀର୍ଘ ବର୍ଷ ହେଲା ମହାରାଜ ନଥିଲେ। ଏଥିସହିତ ବହୁଦିନ ଧରି ଖୋଜାଖୋଜି କରି ଜଣେ ସାଧୁ ଆସି ମଠରେ ପହଞ୍ଚିଥିଲେ। ସେ କିଛିଦିନ ମଠରେ ରହିଲା ପରେ ତାଙ୍କର ନୀତିଗତି ଆଦର୍ଶକୁ ଦେଖି ସାଧୁ ସନ୍ଥ ପଣିଆ ଦେଖି ପାଞ୍ଚ ଖଣ୍ଡି ଗ୍ରାମର ବୟୋଜ୍ୟେଷ୍ଠ ମୁରବୀମାନଙ୍କୁ ଡାକି ତାଙ୍କ ପରିବାର ସହିତ କଥାବାର୍ତ୍ତା କରି ଧାର୍ଯ୍ୟ କରାଗଲା ରବିବାର ଦିନ 2/3/2025 ମହନ୍ତ ହେବ। ମହନ୍ତ ହେବା ପରେ ନିଆରା ସାଧୁସନ୍ଥ ଢଙ୍ଗରେ କହିଥିଲେ, ମଠରେ ଯେଉଁ ତିନି ଜଣ ମାତା ମା ଅଛନ୍ତି, ସେମାନେ ହେଲେ ମୋର ତିନି ଝିଅ। ବଡ଼ ଝିଅ ସରସ୍ୱତୀ ଦାସ, ମଝିଆ ଝିଅ ଉମାମଣି ଦାସ, ସାନ ଝିଅ ପାର୍ବତୀ ଦାସ। ମଠରେ ବହୁ ସାଧୁ ସନ୍ଥ ଉପସ୍ଥିତ ଥିଲେ।
ବାବା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ଆଜି ନୂତନ ନାମ ପାଇଲି ଜଗବନ୍ଧୁ ଦାସ। ଆଉ ଆପଣଙ୍କର ଏଇ ଗୋହିରାଟିକିରିରେ ମହନ୍ତ ଆଜି ପରିଚୟ ପାଇଲି ଭଗବାନଙ୍କର ଆଶୀର୍ବାଦରୁ। ଏ ଯେଉଁ ଜାଗାରେ ରହିଲି, ଭଗବାନଙ୍କର ସେବା ଆଉ କେମିତି ଏଇ ମଠଟିକୁ ଲାଳନ ପାଳନ କରିବା, ଭଗବାନଙ୍କର ଆଶୀର୍ବାଦରୁ ତାକୁ କରିବି। ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଆଉ ଯାହା ହେବ ଆପଣମାନେ ଆସିଲେ ସହଯୋଗ କଲେ ଆମେ ଜାଣିବା ଆଉ।
ଆପଣଙ୍କର ଆଜି ଯେଉଁ ଗୋହିରାଟିର ମହନ୍ତ ନୂତନ ଭାବେ ଆଜି ପରିକ୍ରମା ନେଲେ, ଏ ବାବଦରେ କ'ଣ ଗ୍ରାମବାସୀମାନଙ୍କୁ କହିବେ?
ତାଙ୍କ ବିନା ତ କୌଣସି କାମ ହୁଏ ନାହିଁ। ତାଙ୍କ ବିନା କୌଣସି କାମ ମୁଁ ଆଗକୁ ଯିବି ନାହିଁ, କାହିଁକିନା ତାଙ୍କର ନିତ୍ୟାନ୍ତ ଭୂମିକା ବହୁତ ଅଧିକ ରହୁଛି। ତାଙ୍କ ବିନା କୌଣସି କାମ ହେବନି। ତାଙ୍କ ପାଇଁ ଏ ମଠ ଚାଲିଛି। ତାଙ୍କୁ ନେଇକି ମଠଟାକୁ କେମିତି ଆଗକୁ ବଢ଼ିବ, ତାଙ୍କ ଦ୍ୱାରା ହିଁ ବଢ଼ିବ। ତାଙ୍କ ସମସ୍ତଙ୍କର ସହଯୋଗରେ ଏ ଆଗକୁ ବଢ଼ିବ। ଆଉ ତାଙ୍କ ସହଯୋଗ ପାଇଁ ମୁଁ ଆଜି ଏ ଜାଗାରେ ବସିପାରିଛି ମହନ୍ତ ଗାଦିରେ।
ମହନ୍ତ ତାଙ୍କ ପାଇଁ ଆଜ୍ଞା ବସିଛନ୍ତି, ଗ୍ରାମବାସୀମାନଙ୍କ ପାଇଁ?
ଗ୍ରାମବାସୀଙ୍କ ପାଇଁ ବସିଛି।
ଠିକ ଅଛି।
ଆଉ ତାପରେ ସ୍ପେଶାଲ କରି ମୋ ପାଖରେ ଯେଉଁ ମା ଦୁଇ ଜଣ ଅଛନ୍ତି, ତିନି ଜଣ ମା ଅଛନ୍ତି, ମୁଁ ତାଙ୍କୁ ମା ଭାବି ମାନେ ଭାବୁନାହିଁ, ମୁଁ ତାଙ୍କୁ ଭାବିଛି ସେ ତିନି ଜଣ ମୋର ଝିଅ। ଇଏ ହେଉଛନ୍ତି ମୋର ବଡ଼ ଝିଅ, ଇଏ ହେଉଛନ୍ତି ମୋ ମଝିଆ ଝିଅ, ସେପଟେ ମୋ ସାନ ଝିଅ ବସିଛନ୍ତି। ମୁଁ ମୋର ଯେମିତି ଗୋଟେ ବାପ ତାର ଛୁଆମାନଙ୍କୁ କର୍ତ୍ତବ୍ୟ ପାଳନ କରେ, ମୁଁ ସେମିତି ମୋର ତିନି ଝିଅଙ୍କୁ ନେଇକି କେମିତି ମଠ ଆଉ ଗାଁ ବାଲାଙ୍କର ସମସ୍ତେ ଯେତିକି ବି ଅଛନ୍ତି ସବୁ ପୁଅ ଝିଅ ସମସ୍ତଙ୍କର କାମନା ପାଇଁ ମୁଁ ଏ ଜାଗାରେ ବସିଲି। ସମସ୍ତଙ୍କ ମଙ୍ଗଳ ପାଇଁ ଏ ଜାଗାରେ ବସିଛି। ଏତିକି କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।